ଚୋରା ମାଉଜରର ପେଣ୍ଠସ୍ଥଳୀ ପାଲଟିଛି କି ବ୍ରହ୍ମପୁର? କିଛି ମାସରେ ଜବତ ହେଲାଣି 50ରୁ ଅଧିକ ଚୋରା ବନ୍ଧୁକ। ରାଜ୍ୟ ବାହାରୁ ଆସୁଥିବାରୁ କିଙ୍ଗପିନ୍କୁ ଧରିବାକୁ ଆଇନଜୀବୀଙ୍କ ମତ। ପୋଲିସ ଟିମ୍ ସକ୍ରିୟ ଥିବା କହିଲେ ଏସ୍ପି। ବଲାଙ୍ଗୀର ଫଳ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 50ରୁ ଉର୍ଦ୍ଧ୍ୱ ଫଳ ଦୋକାନ। ଜିଲ୍ଲାପାଳଙ୍କ ଅଫିସ ପାଖ ପୌର ସଂସ୍ଥାର ଫଳ ବଜାରରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ ପାଇଁ ଦୁଇଟି ଅଗ୍ନିଶମ ବାହିନୀର ଉଦ୍ୟମ। ବାରବାଟୀ ଟକ୍କର ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକାର ନେଟ୍ ପ୍ରାକ୍ଟିସ୍। ଏବେ ଅଭ୍ୟାସ କରୁଛି ସାଉଥ ଆଫ୍ରିକା ଟିମ୍। ଦେଖିବାକୁ ଦର୍ଶକ ଭରପୁର। ସେପଟେ ଆସନ୍ତାକାଲିର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ବେଶୀ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କହିଲେ ସୂର୍ଯ୍ୟକୁମାର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମନ୍ଦିର ପଶ୍ଚିମ ଦିଗ ପ୍ରଥମ ପୀଢ଼ରେ ହୋଇଛି ଟନେଲ ନିର୍ମାଣ କାର୍ଯ୍ୟ। କାନ୍ଥରେ 17 ଇଞ୍ଚର କୋର୍ ଡ୍ରିଲ୍ କାର୍ଯ୍ୟ ଜାରି। ପୂର୍ବରୁ ମନ୍ଦିର କାନ୍ଥ ପଥରର ସ୍ଥିତି ଯାଞ୍ଚ କରିଥିଲା ଏଏସ୍ଆଇ। ପୁରୀ ବେଳାଭୂମିରେ ମୃତ୍ୟୁର ବିଭୀଷିକା। ମରିପଡ଼ିଛନ୍ତି ଶହ ଶହ ଅଲିଭ ରିଡଲେ କଇଁଛ। ଶାମୁକା ବେଳାଭୂମିରୁ ବାଲି ହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ ସାଂଘାତିକ ଦୃଶ୍ୟ। ବନ ବିଭାଗ ନିଦ୍ରାରେ ଥିବା କହି ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଏପଟେ ଡିଏଫ୍ଓ କହିଲେ, ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁର ହେବ ତଦନ୍ତ।